ଦିନକୁ ଦିନ ବଢ଼ିବାକୁ ଲାଗିଛି ଇଭି ବାଇକ୍ର ଚାହିଦା। ଆଜ୍ଞା ହଁ, ମାସକୁ ହାରାହାରି 80,000 ଇଲେକ୍ଟ୍ରୋନିକ୍ସ ଗାଡ଼ି ବିକ୍ରି ହେଉଛି। ନୂଆଦିଲ୍ଲୀ, ଦେଶର ଇଲେକ୍ଟ୍ରୋନିକ୍ସ ଗାଡ଼ି ବା ଇଭିର ଗ୍ରହଣୀୟ ବୃଦ୍ଧି ପାଇଛି। ମାସକୁ ହାରାହାରି 80,000 ଇଲେକ୍ଟ୍ରୋନିକ୍ସ ଗାଡ଼ି ବିକ୍ରି ହେଉଛି। ଯଦି ଏହି ଧାରା ବଜାୟ ରହିବ, ତେବେ 2023-24 ଇଭି ବିକ୍ରି 20 ଲକ୍ଷରୁ ଅଧିକ ହୋଇଯିବ ବୋଲି ଅନୁମାନ କରାଯାଉଛି। ଦେଶରେ ଦୁଇ ଚକିଆ ଓ ତିନି ଚକିଆ ଇଭି ଅଧିକ ବିକ୍ରି ହେଉଛି। ବିଭିନ୍ନ କମ୍ପାନୀ ନୂଆ ନୂଆ ମଡେଲ ଆସିବା ଓ ଚାର୍ଜିଂ ପଏଣ୍ଟ ସଂଖ୍ୟା ବଢ଼ିବା ସହ ଗାଡ଼ି ଚଳାଇବା ଖର୍ଚ୍ଚ କମ୍ ହୋଇଥିବାରୁ ଲୋକମାନେ ଇଭି କିଣିବାକୁ ଆଗ୍ରହ ଦେଖାଉଛନ୍ତି। ବାହନ ୱେବସାଇଟ୍ ତଥ୍ୟ ଅନୁସାରେ ମାସିକ ଇଭି ପଞ୍ଜୀକରଣ ସଂଖ୍ୟା 84,000ରୁ ଅଧିକ ରହିଛି। ଗତ ଫେବୃଆରୀ 1,05,000ରୁ ଅଧିକ ଇଭି ବିକ୍ରି ହୋଇଥିଲା। ଚଳିତ ବର୍ଷରେ 59,000ରୁ ଅଧିକ ଦୁଇ ଚକିଆ ଇଭି ଓ 3,72,000ରୁ ଅଧିକ ତିନି ଚକିଆ ଇଭି ବିକ୍ରି ହୋଇ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। 2023ର ପ୍ରଥମ 3 ମାସରେ ଦେଶର 2,78,000 ଇଭି ବିକ୍ରି ହୋଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ସୂଚନା ଦେଇଛନ୍ତି ଯେ 2021ରେ 3,29,000 ଇଭି ବିକ୍ରି ହୋଇଛି। 2022ରେ ସେଥିରେ ଦୁଇ ଗୁଣାରୁ ଅଧିକ ବୃଦ୍ଧି ଘଟି 10.20 ଲକ୍ଷ ଇଭି ବିକ୍ରି ହୋଇଥିଲା। ସେ କହିଛନ୍ତି ଯେ ସ୍କ୍ରାପିଂ ନୀତି ଲାଗୁ ହେବା ପରଠାରୁ ଗତ ବର୍ଷ ଜାନୁଆରୀରୁ ଚଳିତ ବର୍ଷ ମାର୍ଚ୍ଚ 20 ଭିତରେ 8220ଟି ପୁରୁଣା ଗାଡ଼ି ସ୍କ୍ରାପ୍ କରାଯାଇଛି। ଉତ୍ତରପ୍ରଦେଶର ସର୍ବାଧିକ 6247ଟି ଗାଡ଼ି ସ୍କ୍ରାପ୍ କରାଯାଇଥିବା ବେଳେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଗୁଜୁରାଟରେ 1244ଟି ଓ ତୃତୀୟ ସ୍ଥାନରେ ଥିବା ଆସାମରେ 3357ଟି ଗାଡ଼ିକୁ ସ୍କ୍ରାପ୍ କରାଯାଇଛି। ଭାରୀ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ରିଷ୍ଣନ ପାଲ ଗୁଜରରେ କହିଛନ୍ତି ସେ ସର୍ବାଧିକ ଇଭି ଉତ୍ତରପ୍ରଦେଶରେ ଚାଲୁଅଛି। ଏହା ପଛକୁ ରହିଛନ୍ତି ମହାରାଷ୍ଟ୍ର ଓ ଦିଲ୍ଲୀ। ଧନ୍ୟବାଦ।